ପ୍ରତ୍ୟେକ ଚାଷୀ ଖୁସି ଅଛନ୍ତି। ମୁଁ ମଧ୍ୟ ମୋର ଧାନ ଦେଇକି ମୁଁ ଖୁସି ଅଛି।
3100 ଟଙ୍କା ଆମେ ପାଉଛୁ।
ସଭାପତି ହେଉଛନ୍ତି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ସେମାନେ ଦଲାଲ ସାଜିକିରି ଚାଷୀଙ୍କୁ ହତଶତ କରୁଛନ୍ତି।
ସରକାର 800 ଟଙ୍କା ଅଧିକ ଦେଉଛନ୍ତି ଏମ୍ଏସ୍ପି ଉପରେ। ସରକାର ବଦଳିଛି, କିନ୍ତୁ ମିଲରଙ୍କର ସେ ଯେଉଁ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାଟା ବଦଳି ପାରିନାହିଁ।
ଚାଷୀମାନେ ଏତେ ଆନନ୍ଦ ପ୍ରକାଶ କରୁଛନ୍ତି, ପୁରା ମିଳିତ ଭାବରେ ଧନ୍ୟବାଦ ମୋହନ ମାଝୀ, ଧନ୍ୟବାଦ।
ବିଜେଡି ସଭାପତି ଯେଉଁମାନେ ସୋସାଇଟିକି ଡିଲ୍ କରୁଛନ୍ତି, ଜାଣି ଶୁଣିକି ମୋହନ ସରକାର ବଦନାମ କରିବା ଚେଷ୍ଟା କରୁଛନ୍ତି।
48 ଘଣ୍ଟା ଭିତରେ ପଇସା ଆସୁଛି ନା ନାହିଁ ଧାନ?
ହଁ, ପଇସା ଆସୁଛି।
ପ୍ରତି ଜାଗାରେ ସୋସାଇଟି ପ୍ରେସିଡେଣ୍ଟ କହୁଛି ମୁଁ 5 କିଲୋ କାଟିବି ଧାନ ଉଠା।
ସବୁ ମଣ୍ଡିରେ କଟନ
ପୁରା ଫିକ୍ସିଂ।
ବିଜେଡି ସଭାପତି ଅଛନ୍ତି, ସେମାନେ ଚାଷୀକି କୋପରେଟ୍ କରୁନାହାନ୍ତି।
ଏବେ ଯୋଉଠି ଯୋଉଠି ଅସୁବିଧା ହେଉଛି ଆକ୍ସନ ହେଉଛି।
10ଟା ସେକ୍ରେଟାରୀ କି ଶୋ କଜ୍ ନୋଟିସ୍ ଦିଆହେଇଛି।
10 ବର୍ଷ କଂଗ୍ରେସ ଏବଂ 25 ବର୍ଷ ବିଜେଡି ସରକାର, ଏମାନେ ସମ୍ପୂର୍ଣ୍ଣ ରୂପେ ଚାଷୀକୁ ହନ୍ତସନ୍ତ କରି ମାରିଲେ ଓଡ଼ିଶାରେ।
ମିଛ କଥା କହୁଛନ୍ତି ଲୋକଙ୍କୁ। ସ୍ୱାମୀନାଥନ କମିଶନ ରିପୋର୍ଟ ଲଗେଇଲେଣି, ଆମେ କହୁଛୁ ଏମଏଫସି ତମେ
ସ୍ୱଳ୍ପକାଳୀନ ଶାସନ 8 ମାସ ଭିତରେ ଆମେ ଧାନ ମଣ୍ଡିର ବିକାଶ ପାଇଁ ସେ କାମରେ ଆମେ ଲାଗିଛୁ।
ଏ ଦେଶରେ ଭାଗ ଚାଷୀମାନଙ୍କ ସଂଖ୍ୟା 50 ଭାଗ 40 ଭାଗ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ସରକାର କରିଛନ୍ତି?
କେତେ ଖୁସି ଧାନ ଚାଷୀ, ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।